ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଇଏ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଇଏ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ସ୍କିପ୍ କରିବେ ନାହିଁ, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ନୂତନ 2026 ମସିହା ପ୍ରଥମ ମାସ ଜାନୁଆରୀ ମାସ 1 ଜାନୁଆରୀ 2026 ଠାରୁ 31 ଜାନୁଆରୀ 2026। ଆପଣଙ୍କର ଭାଗ୍ୟଶାଳୀ ରାଶି ଧନୁରାଶି, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆସନ୍ତୁ, ସମ୍ପୂର୍ଣ୍ଣ ରାଶି ବିଷୟରେ ଆମେ ଆଲୋଚନା କରିବା, ଭିଡ଼ିଓକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳରେ ଅନେକ ମତାମତ ଦେଇଛନ୍ତି। ଯେଉଁ ରାଶିଫଳ, ଯେଉଁ ପ୍ରୋଗ୍ରାମ ସବୁ ଆମେ କରୁଛେ ବା ଆପଣ ଦେଖୁଛନ୍ତି, ଭଲ ମତାମତ ସାବ୍ୟସ୍ତ କରିଛନ୍ତି। ଏବଂ ଆପଣଙ୍କର ଯଦି ନୂତନ ଜାତକ ବର୍ଷ ଜାତକ ବିଚାର, ଯଦି ଜାତକରେ କୌଣସି ପ୍ରକାର ସମସ୍ୟା ଆପଣଙ୍କ ରହିଛି, ବିବାହ, କର୍ମ କ୍ଳେଶ ବା ପାରିବାରିକ, ମାନସିକ ବିଭିନ୍ନ ଯେଉଁ ସମସ୍ୟା ରହିଛି ବା ବାସ୍ତୁଜନିତ ସମସ୍ୟା, ସେ ଉକ୍ତ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ନମ୍ବରରେ ମଧ୍ୟ ଯୋଗାଯୋଗ କଲେ ଆପଣଙ୍କୁ ପରାମର୍ଶ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ଭାଗ୍ୟଶାଳୀ ରାଶି ଧନୁ ରାଶି, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ତେଣୁ ଆପଣଙ୍କର ଜାନୁଆରୀ ମାସ ରାଶିଫଳ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଏ ମାସଟି କିଛି କ୍ଳେଶ ରହିବ, ଚିନ୍ତା ବଢ଼ିବ। କାହିଁକି ନା ଚିନ୍ତା କ୍ଳେଶ ବଢ଼ିଲେ ମଧ୍ୟ ଆପଣ କିଛି ସଫଳତା ମଧ୍ୟ ପାଇବେ। ଆପଣ ବିଫଳତା ସଫଳତାକୁ ନେଇ ମାସଟି ଆପଣଙ୍କ ମିଶ୍ରିତ ଫଳ ଦେବ। କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାସ୍ଥ୍ୟର ପରିବର୍ତ୍ତନ ଦେଖାଦେବ। ଅଧିକ ଚିନ୍ତା ଆପଣଙ୍କୁ ଘାରିବ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସହଯୋଗ ସୁଯୋଗ ପାଇ ଚିନ୍ତା ଦୂରେଇ ଯିବ। ପରିବାର ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ନିଜ ଭିତରେ ଗୋଟେ ବୁଝାମଣା ସ୍ୱାକ୍ଷରିତ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ବହୁତ ସଫଳତା ପ୍ରାପ୍ତି ରହିଛି। ଏବଂ ଆପଣଙ୍କର ଯଦି ପ୍ରେମ ସମ୍ପର୍କ ଅଛି, ତା ଭିତରେ ଗୋଟିଏ ଛୋଟିଆ ସମସ୍ୟା ସୃଷ୍ଟି ହେବ, ପୁଣି ଉଭୟଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିବ। ପତି ପତ୍ନୀ ଭିତରେ ସମ୍ପର୍କ ଭଲ ରହିବ। ଗୃହରେ ଗୋଟିଏ ନୂତନ କରି କାର୍ଯ୍ୟ କରି ପ୍ରଶଂସିତ ହେବେ ଏବଂ କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ପ୍ରଗତି କରିବେ ଏବଂ ସହଯୋଗର ହାତ ବଢ଼ିବ। ସେମାନଙ୍କର ବ୍ୟବସାୟିକ ଆର୍ଥିକ ସ୍ଥିତି ଭଲ ରହିବ। ନୂତନ କରି ସନ୍ତାନ କ୍ଷେତ୍ରରେ ମଧ୍ୟ ଏ ମାସଟି ଭଲ ଯୋଗ ରହିବ। ଗ୍ରହ ଉଚ୍ଚବଳ ଯୋଗ ରହିବ। ସନ୍ତାନମାନଙ୍କୁ ନେଇକି ଗୋଟିଏ ଖୁସି ରହିବେ। ମାନସିକ ଚାପ ଆପଣଙ୍କର ଦୂରେଇ ଯିବ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବେ। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ହଉ, କିନ୍ତୁ ଯେଉଁମାନେ କର୍ମ ନିଯୁକ୍ତି ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ଶୁଭ ବାର୍ତ୍ତା ରହିବ। ପଦୋନ୍ନତି ସହିତ ସ୍ଥାନାନ୍ତରିତ ହେବା ଯୋଗ, ଆର୍ଥିକ ସ୍ଥିତିରେ ସୁଧାର ଆସିବା ଯୋଗ ରହିବ। ଯଦି ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଭାବରେ ସୁବିଧା ଅଛି, ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ବହୁତ ଭଲ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରଶଂସିତ ହେବା ସହିତ ନୂତନ କାର୍ଯ୍ୟଭାର ଗ୍ରହଣ କରିବେ, ପ୍ରଶଂସିତ ହେବେ ଏବଂ କାର୍ଯ୍ୟ ସମ୍ଭାଳି ଆପଣ ସମସ୍ତ କାର୍ଯ୍ୟ ସଫଳ କରିପାରିବେ। ଆର୍ଥିକ କ୍ଷେତ୍ରରେ ବ୍ୟବସାୟିକକୁ ନେଇ ଯେଉଁ ଚିନ୍ତା ଆପଣଙ୍କର ଥିଲା ଦୂର ହେବ। ବ୍ୟୟ ଅଧିକା ହେଲେ ମଧ୍ୟ ଆପଣଙ୍କ ଲାଭ ଭଲ ହେବ। ନୂତନ ବ୍ୟବସାୟୀ କରି ମଧ୍ୟ ଖୁସି ହେବେ। ଆପଣ ଦୂରାନ୍ତର ଯାତ୍ରା ସହିତ ବନ୍ଧୁ ଲାଭ ଯୋଗ କରିପାରିବେ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ଶୁଭଫଳ ପାଇବେ ଏବଂ ସମସ୍ତ ଯେଉଁ କାମ ଗୁଡ଼ିକ ଅଧୁଆ ପନ୍ତୁରିଆ ଅଛି ତାକୁ ତ୍ୱରାନ୍ୱିତ କରିପାରିବେ, ସଫଳତା ପ୍ରାପ୍ତି ପାଇବେ। ମାନସିକ ଚାପ ଦୂର ହେଇଯିବ। ପର୍ଯ୍ୟାୟକ୍ରମେ ଆପଣଙ୍କର କିଛି ସାହାଯ୍ୟ ସହଯୋଗ, ମନୋରଞ୍ଜନ କାର୍ଯ୍ୟକ୍ରମ, ଦେବ କାର୍ଯ୍ୟରେ ମନୋନିବେଶ କରିବା ଆଦି ଏ ମାସରେ ଆପଣଙ୍କ ପାଇଁ ଗୋଟେ ଶୁଭ ମାସ ରହିବ। ବିଶେଷ କରି ଏ ମାସରେ ଅଧିକ ଭାବିବା ଆପଣଙ୍କ ପାଇଁ ଚିନ୍ତାର କାରଣ ହେଇପାରେ, କିନ୍ତୁ ପରିସ୍ଥିତି ଆପଣ ନିୟନ୍ତ୍ରଣକୁ ଆସି କାର୍ଯ୍ୟ ସ୍ଥିର କରିବେ। 12 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। ମାନସିକ ଚାପ ଆପଣଙ୍କର ସମ୍ପୂର୍ଣ୍ଣ ଦୂରେଇ ଯିବ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ବେଦଜ୍ଞ ବ୍ରାହ୍ମଣ ବା କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ ତାଙ୍କର ଆଶୀର୍ବାଦ ନେଇ ତାଙ୍କୁ କିଛି ଦାନ କରିବା, ବସ୍ତ୍ର ଫଳ ଦାନ କଲେ ବହୁତ ଭଲ ହେବ। ଆଉ ସାଧୁ ସନ୍ତ ମାନଙ୍କୁ ଦାନ ଦକ୍ଷିଣା ଦେଇ ତାଙ୍କର ବିଶେଷ କରି ଆଶୀର୍ବାଦ ନିଅନ୍ତୁ, ବସ୍ତ୍ର ଦାନ କରନ୍ତୁ, ମଙ୍ଗଳଦାୟକ ହେବା ସହିତ ଆପଣଙ୍କର ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ଆଲୋଚନା ବିଷୟବସ୍ତୁ ରଖି ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।